ବନ୍ଦର ନଗରୀ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜମୁଛି ମା ଦୁର୍ଗାଙ୍କ ପୂଜା। କରୋନା କଟକଣା ପାଇଁ ଗତ 2 ବର୍ଷ ପୂଜାକୁ ଉପଭୋଗ କରିପାରିନଥିବା ଭକ୍ତମାନେ ବେଶ ଆନନ୍ଦ ଉଲ୍ଲାସର ସହ ପୂଜାକୁ ଉପଭୋଗ କରିଛନ୍ତି। ଦୁର୍ଗା କମିଟି ତରଫରୁ ଚାନ୍ଦବାଲିର ଦୁର୍ଗା ପଡ଼ିଆଠାରେ ଅନୁଷ୍ଠିତ ମାଙ୍କ ପୂଜା ପହଞ୍ଚିଛି 70 ବର୍ଷରେ। ମା ଦୁର୍ଗାଙ୍କ ପାଖରେ ଦଶହରା ପୂଜା କରାଯାଉଛି। ରୀତିନୀତି ଅନୁସାରେ ମାଙ୍କ ପାଖରେ ଚାଲିଛି ପୂଜା ଅର୍ଚ୍ଚନା। ପୂଜା ଅବସରରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ସମେତ ଯଜ୍ଞ ଓ ବିଭିନ୍ନ ଦେବାଦେବୀଙ୍କ ନାମରେ 108 ଆହୁତି ମଧ୍ୟ ପ୍ରଦାନ କରାଯାଇଛି। ଆଜି ଦିନ ତମାମ ପୂଜା ମଣ୍ଡପରେ ଲାଗି ରହିଛି ଭକ୍ତଙ୍କ ଭିଡ଼। ଭକ୍ତମାନେ ମାଙ୍କ ପାଖରେ ମାନସିକ ଭୋଗ ଲାଗି କରିବା ସହ ମାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ପୂଜାକୁ ବେଶ ଆନନ୍ଦର ସହ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ତେବେ ଭକ୍ତଙ୍କ ସୁବିଧା ପାଇଁ ପୂଜା କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବାର କହିଛନ୍ତି କମିଟି ସମ୍ପାଦକ। ତା ସହ ପୂଜାକୁ ଉପଭୋଗ କରିବାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ମୀନା ବଜାରର ଆୟୋଜନ କରାଯାଇଛି।
ଶାରଦୀୟ ପୂଜାରେ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଶକ୍ତିମୟୀ ମାଆଙ୍କର ଯେଉଁ ପୂଜା ଆରାଧନା ହେଉଛି, ଆଜି ଥିଲା ଅଷ୍ଟମୀ ତିଥି। ଏହି ମହାନ ତିଥିରେ ଯେଉଁଭଳି ଭାବରେ ଲୋକମାନଙ୍କ ନିକଟରେ ଉତ୍ସାହ ଉଦ୍ଦୀପନା ଥିଲା ଏବଂ ବର୍ଷାର ଯେଉଁ ପ୍ରଭାବ ରହିଛି, ସେ ବର୍ଷା ଯୋଗୁଁ ଆଜି ମଧ୍ୟ ଜନସମାଗମ ଫିକା ପଡ଼ିନାହିଁ। ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ମାଆଙ୍କ ପୀଠରେ ମାଆଙ୍କ ଠାରୁ କୃପା ଲଭିବାକୁ ଧାଇଁ ଆସୁଛନ୍ତି। ର ଉତ୍ସବ ମୁଖର ପର୍ବକୁ ଯେଉଁମାନେ ଖୋଜୁଥିଲେ ବା 2 ବର୍ଷ ଧରିକି ହେଇପାରୁନଥିଲା, ଆଜି ଲୋକମାନଙ୍କ ମନରେ ଅଫୁରନ୍ତ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସୃଷ୍ଟି ହେଇଛି। ସେମାନେ ଧାଇଁ ଆସୁଛନ୍ତି ଶକ୍ତିପୀଠକୁ ଏବଂ ଏଇ ମେଳାର, ଏଇ ଶାରଦୀୟ ପୂଜାର ମହୋତ୍ସବକୁ ଉପଭୋଗ କରିବା ପାଇଁ।
ଏବଂ 2002 ମସିହାରେ ମାଆଙ୍କର ସ୍ଥାୟୀ ପ୍ରତିମା ପ୍ରତିଷ୍ଠା ହେଇଆସୁଛି। ଭକ୍ତମାନେ ଓଳାଘର ପାଖରୁ, ରାଜନଗର ପାଖରୁ, ଧାମରା ପାଖରୁ ହଜାର ହଜାର ସଂଖ୍ୟାରେ ମାଆଙ୍କର କୃପା ଲାଭ କରିବାକୁ ଆସୁଛନ୍ତି। 2 ବର୍ଷ ହେଲା କରୋନା ଯେଉଁ ପ୍ରକୋପରେ ମାଆଙ୍କର ପୂଜା ସ୍ପେଶାଲି ପାଲ ଟଙ୍ଗା ହେଇଗଲା, ତଥାପି ହଜାର ହଜାର ଭକ୍ତ ପାଲ ବାହାରେ ଅତିଷ୍ଠ ହେଇକି ନଡ଼ିଆ ଗୋଟେ ନିଜେ ନିଜେ ପିଟି ଦେଇକି ମାଆଙ୍କୁ ଜୁହାର ହେଇକି ମାଆଙ୍କ ଦର୍ଶନ କରିପାରିଲେ ଫେରି ଯାଇଛନ୍ତି। ଆଜି ଯାହା ହଉ ସେ ପରିସ୍ଥିତି ନାହିଁ। ମାଆଙ୍କର ଦୟାରୁ, ଦୁଃଖ ଲାଗୁଛି କହିବା ପାଇଁ, ଯାହା ହଉ ତୃତୀୟ ବର୍ଷରେ ମାଆଙ୍କର ଦର୍ଶନ ଭକ୍ତମାନେ ଲାଭ କରିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।